ଝୁଲି କହଁର। ଆଉ ଓଡ଼ିଶାର କାଶ୍ମୀର ଯେମିତି ଦାରିଙ୍ଗବାଡ଼ି, ସେଇ ଟାଇପ୍ର ଆମର ଶୀତ ହେଉଛି। ଆପଣ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି, ବହୁତ କୁହୁଡ଼ି ହେଇଛି, ମାନେ ଗାଡ଼ି ମଟର ଆସିବାର ବି ଆମକୁ ଦେଖାଯାଉନି, କିଛି ନାହିଁ। ଆଉ ମୋ ଗାଁ ଫୁଲବାଣୀ ତ ସକାଳେ ବହୁତ ଶୀତ ହେଉଛି। ତ ଶୀତରୁ ରକ୍ଷା ପାଇବା ପାଇଁ ଆପଣ ଶୀତ ବସ୍ତ୍ର ପରିଧାନ କରନ୍ତୁ ଆଉ ଯୋଗ ନିହାତି ଭାବରେ କରନ୍ତୁ। ସକାଳେ ଟିକେ ଶୀଘ୍ର ଉଠିକି ମାନେ ରନିଂ କରନ୍ତୁ। ଆଉ ଯଦି ନିଆଁ ଆପଣ ତାପୁଛନ୍ତି, ତାହେଲେ ଆପଣ ଟିକେ ଦୂରତା ରକ୍ଷା କରିକି ନିଆଁ ପୁଅନ୍ତୁ, କାହିଁକି ନା ନିଆଁ ପାଖରେ ରହିକି ପୋଡ଼ିଯିବା ବହୁତ ସମ୍ଭାବନା। ମେଡ଼ିକାଲରେ ବହୁତ ନିଆଁ ପୋଡ଼ିଯିବାର କେସ୍ ଅଧିକ ଦେଖାଯାଉଛି ଶୀତ ମାସରେ। ତ ଆପଣ ଟିକେ ଦୂରେଇ ରଖିକି ଆଉ ନିଆଁ ପୁଅନ୍ତୁ। ଆଉ ଶୀତ ପାଇଁ ଟିକେ ଶୀତ ରକ୍ଷା ଯେମିତି ଆମେ ଚେଷ୍ଟା କରିବା, ସେଇଟା ଚେଷ୍ଟା କରନ୍ତୁ। ଆଉ କୁହୁଡ଼ି ତ ବହୁତ ହେଉଛି, ଗାଡ଼ି ବି ଦେଖାଯାଉନି, କିଛି ନାହିଁ। ଆମ ପଟେ ବହୁତ ଶୀତ ହେଉଛି। କନ୍ଧମାଳରେ ଅଧିକାଂଶ ଶୀତ କନ୍ଧମାଳରେ ହିଁ ହେଉଛି।
ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଆସୁଛନ୍ତି ବାହାରୁ, ଯେଉଁମାନେ ପରିବାପତ୍ର ଧରିକି, ସେ ତା ଉପରେ କ'ଣ କହିବ?
ତା ଉପରେ ମାନେ ତାଙ୍କୁ ତ ବହୁତ ମାନେ ଶୀତରେ ତାଙ୍କେ ସକାଳୁ ଆସିକି ବିକ୍ରି ବି କରିପାରୁନାହାନ୍ତି, କାହିଁକି ନା ତାଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଖରା ଦେଖିବାକୁ ଗଲେ ଆମକୁ 10ଟା ପରେ ହିଁ ଆମକୁ ସୂର୍ଯ୍ୟ ଦେଖିବାକୁ ମିଳୁଛି, 10ଟା ପରେ ହିଁ। ଏତେ ଶୀତ ହେଉଛି, ସକାଳେ ଉଠିବାକୁ ବି ବହୁତ କଷ୍ଟ ହେଉଛି। ମାନେ ପୁରା ବରଫ ହେଇଯାଇଛି, ଯେମିତି କାଶ୍ମୀର ରହୁଛି ସେଇ ଟାଇପ୍ର ହିଁ ଲାଗୁଛି। ବହୁତ ଥରିକି ଯେତେ ଶୀତ ବସ୍ତ୍ର ପରିଧାନ କଲେ ବି ଆମକୁ ଶୀତ ଦାଉରୁ ରକ୍ଷା ମିଳୁନାହିଁ।
ପର୍ଯ୍ୟଟକମାନଙ୍କ ବିଷୟରେ କ'ଣ କହିବେ?
ଆଉ ଶୀତ ଦିନରେ ପର୍ଯ୍ୟଟକମାନେ ତ ବହୁତ ମାନେ ୱାଟରଫଲ୍ ଅଛି ଆମର କନ୍ଧମାଳରେ, ସେଠିକୁ ବୁଲିବାକୁ ବହୁତ କିଛି ଆସୁଛନ୍ତି ଆଉ ଭଲ ବି ଲାଗୁଛି। କିନ୍ତୁ ବହୁତ ଶୀତ ହେଉଛି ନା, ତ ସେଠିକୁ ବି ଟିକେ ଯିବାକୁ ଅସୁବିଧା ହେଉଛି।
ମୁଁ ହେଉଛି ଶ୍ରୀ ରବିନାରାୟଣ ସୁବୁଦ୍ଧି, former president of Rotary Club Phulbani. ତ ବର୍ତ୍ତମାନ ଡିସେମ୍ବର ମାସ, ଏବେ ଯେଉଁ ଶୀତ ହେଉଛି, ଜବରଦସ୍ତ ଶୀତ ହେଉଛି। ଆଉ ଏ ଶୀତରେ କୁହୁଡ଼ି ମଧ୍ୟ ଜବରଦସ୍ତ ହେଉଛି, ଯେଉଁଟାକି 10-15 ଫୁଟ ଭିତରେ ଏକା ଦେଖାଯାଉଛି, ତାପରେ ବି ଦେଖାଯାଉନି। ତ ଆମେ ବି ଆମକୁ 75 ବର୍ଷ ହେଲା। ଏଇ 75 ବର୍ଷରେ ଆମେ ଦେହକୁ ସୁସ୍ଥ ସବଳ ରଖିବା ପାଇଁ ମର୍ଣ୍ଣିଂ ୱାକ୍ ଆଉ ବ୍ୟାୟାମ କରିବା ପାଇଁ ନିହାତି ଜରୁରୀ। ଯଦି ମୋ ଏଜ୍ର ଲୋକ, ମୋ ଏଜ୍ର ସାଙ୍ଗସାଥି ଏଇଭଳିଆ କରିବେ, ଦୈନନ୍ଦିନ କାମ କରିବେ, ନିଶ୍ଚୟ ଦେହ ଫିଟ୍ ରହିବ। ଆଉ ଏ କନ୍ଧମାଳ ଶୀତ ଆଉ 2 ମାସ ପରେ ମିଳିବନି। ଆଉ ଏଇଭଳିଆ ଶୀତ ଆମେ ଆଉ 2 ମାସ ପରେ ଖୋଜିଲେ ବି ପାଇବୁନି।
ଶୀତକୁ ଆପଣମାନେ କେମିତି ଉପଭୋଗ କରୁଛନ୍ତି?
ଆମେ ବହୁତ ଉପଭୋଗ କରୁଛୁ ଆଜ୍ଞା। ଏ ସକାଳୁ ଏ ଯିବା ଆସିବା କରିବା, ମର୍ଣ୍ଣିଂ ୱାକ୍ କରିବା, ଖେଳକୁଦ କରିବା, ଏଇଟା ବଢ଼ିଆ ଲାଗୁଛି। ଆଉ ଆମ ପାଇଁ ଏଇ ବୟସରେ ଆମେ କରିବାଟା ହେଉଛି ନିହାତି ଜରୁରୀ।
ଫୁଲବାଣୀରେ ପାଖାପାଖି 7-8 ଦିନ ହେଲା କଣ୍ଟିନ୍ୟୁଅସଲି ଥଣ୍ଡାଟା ରହିଛି, ଜାରି ରହିଛି। ଏ ବର୍ଷର ସବୁଠୁ ମିନିମମ୍ ହେଇଥିଲା 5.2। କିନ୍ତୁ ବର୍ତ୍ତମାନ ଥଣ୍ଡାଟା କନ୍ଧମାଳର ଫୁଲବାଣୀ ଟାଉନରେ ତ ବିଶେଷ କରି ଏବେ ଯେଉଁ ଥଣ୍ଡାଟା ଅଛି, ଆଭ୍ୟନ୍ତରୀଣରେ ଆହୁରି ଅଧିକ ଥଣ୍ଡା ଅଛି, କାହିଁକି ଆମର କନ୍ଧମାଳଟା ଚାରିଆଡ଼େ ଜଙ୍ଗଲ ଏରିଆ।
ସାର୍, ଆଗକୁ ତାପମାତ୍ରା ଆଉ ହ୍ରାସ ରହିବ ବୋଲି ଅନୁମାନ କରାଯାଉଛି କି?
ହଁ, ନା, ପାଗ ତ ବର୍ତ୍ତମାନ ଆମର ଫୁଲବାଣୀରେ ଯଦି ଶୁଖିଲା ରହିବ, ମେଘ ଫେଘ ନ ରହୁଛି, ତାହେଲେ ତାପମାତ୍ରା ଆହୁରି କମିବ ଆଉ ଥଣ୍ଡା ଆହୁରି ବଢ଼ିବ ବୋଲି ଏକ୍ସପେକ୍ଟ କରାଯାଉଛି।
ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଜନସାଧାରଣଙ୍କୁ ସଚେତନ କରାଯାଉଛି ଆଉ ଯେଉଁମାନେ ଥଣ୍ଡାରେ ଯେଉଁ ଶୀତ କାକରରେ ବାହାରେ ବି ଶୋଉଛନ୍ତି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ସବୁ ଲାଇନ୍ ଡିପାର୍ଟମେଣ୍ଟ ଆମର ଯେଉଁଟା ରହୁଛି, ବିଡ଼ିଓ, ତହସିଲଦାର ଆଉ ଆରଟିଓ, ଏମାନଙ୍କୁ ସବୁ ଆମର କୁହୁଡ଼ି ଭିଜିବିଲିଟିକୁ ନେଇକରି ଆରଟିଓ ମାନଙ୍କୁ କୁହାଯାଇଛି ସଚେତନ କରିବା ପାଇଁ ଗାଡ଼ି ଫାଡ଼ି। ଆଉ ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ଇନଫର୍ମ ଦିଆହେଇଛି ଯେ ଲୋକମାନେ ଯେଉଁ ବାହାରେ ଶୁଆଶୁଇ କରୁଛନ୍ତି, ଅସୁବିଧା ହେଉଛନ୍ତି, ତାଙ୍କ ପାଇଁ ଆଶ୍ରୟସ୍ଥଳୀ ସ୍ଥାପନ କରିବା ପାଇଁ ଆଉ ତାଙ୍କ ଦେଇକି ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ମଧ୍ୟ ସଚେତନ ଦିଆଯାଇଛି।
According to Indian Meteorological Department, ଏବେ 72 ଘଣ୍ଟା ଭିତରେ ଅଧିକା କୁହୁଡ଼ି ଆମର ପାଞ୍ଚଟା ଜିଲ୍ଲାକୁ ୱାର୍ଣ୍ଣିଂ ଦିଆହେଇଛି। ଅଧିକ କୁହୁଡ଼ି ଯେଉଁ ହେଉଛି, ସେଥିପାଇଁ ଚାଳକମାନଙ୍କୁ ସାବଧାନତାର ସହିତ ଗାଡ଼ି ଚଲାଇବାକୁ ଇସ୍ୟୁ ହେଇଛି। ଆଉ ଆମେ ବି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଫଲୋ କରୁଛୁ ତାଙ୍କ ଗାଇଡ଼ଲାଇନ୍ସକୁ। ଯେହେତୁ କୁହୁଡ଼ି ହେଇଛି, ଡ୍ରାଇଭର ମାନେ ଫଗ୍ ଲାଇଟ୍ ଲଗାଉଛନ୍ତି କି ନାହିଁ ସେଇଟା ଚେକ୍ ହେଉଛି, ଆଉ ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଉଛନ୍ତି କି ନାହିଁ, ଆଉ ଗାଡ଼ି ସେମାନେ ଗାଡ଼ି ଚଲାଇବାକୁ ଆକ୍ଚୁଆଲି ପ୍ରସ୍ତୁତ ଅଛନ୍ତି କି ନାହିଁ, ସେଇଟା ଆମେ ଦେଖୁଛୁ। ଯାହା ବି ସେମାନଙ୍କ ଗାଡ଼ିର ଆମର ପ୍ରୋସିଜର୍ ରହିଛି, ସେମାନଙ୍କୁ ଆମେ ଇନଫର୍ମେସନ୍ ଦେଉଛୁ ଆଉ ଠିକ୍ ରୂପେ ଗାଡ଼ି ଚଲାଇବା ପାଇଁ ଚେକିଂ ଚାଲିଛି।
ଦୁର୍ଘଟଣାକୁ ରୋକିବା ପାଇଁ ଫୁଲବାଣୀ ପରିବହନ ବିଭାଗରୁ କେତେ ସତର୍କତା ସଚେତନ ବାର୍ତ୍ତା ଦେଉଛନ୍ତି?
ସଚେତନ ବାର୍ତ୍ତା ପ୍ରତି ଛକରେ, ଯେଉଁଠି ବି ଘାଟି ଏରିଆ ଅଛି ସେଠି ଚେକିଂ ହେଉଛି। ଯେଉଁଠି ବି ଜଙ୍ଗଲ ଏରିଆ, ଡ୍ରାଇଭରମାନଙ୍କୁ ସତର୍କ କରାଯାଉଛି, ସତର୍କର ବାର୍ତ୍ତା ଦିଆଯାଉଛି, ସେମାନେ ଠିକ୍ ରୂପେ ଗାଡ଼ି ଚଲାଉଛନ୍ତି କି ନାହିଁ, ଆଉ ସେମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କିଛି କରୁଛନ୍ତି କି ନାହିଁ, ସେମାନଙ୍କ ଆଲକୋହଲ ଟେଷ୍ଟ ବି କରାଯାଉଛି ଆଉ ସେମାନଙ୍କୁ ସବୁ ନିୟମ ମାନି ଗାଡ଼ି ଚଲାଇବା ପାଇଁ କୁହାଯାଉଛି।